କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସାତଭାୟା ସମୁଦ୍ରରେ ବୁଡ଼ିଲା ବୋଟ୍, ଅଳ୍ପକେ ବର୍ତ୍ତିଲେ 8 ମତ୍ସ୍ୟଜୀବୀ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ା ରାଜନଗର ସାତଭାୟା ଅଞ୍ଚଳରେ ଘଟିଛି ଇଏ ଘଟଣା। ସମୁଦ୍ରରେ ବୁଡ଼ିଛି ବୋଟ୍ ଏବଂ ଅଳ୍ପକେ ବୁଡ଼ିବାରୁ ବର୍ତ୍ତି ଯାଇଛନ୍ତି 8 ମତ୍ସ୍ୟଜୀବୀ। ଟିକିଏ ଟିକିଏକୁ ବଞ୍ଚିଛି 8 ଜଣ ମତ୍ସ୍ୟଜୀବୀଙ୍କ ଜୀବନ। ତାରିଣୀ 2 ନାମକ ଇଏ ବୋଟ୍ଟି ଦୁର୍ଘଟଣା ଘଟି ବୁଡ଼ି ଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ବିଳମ୍ବିତ ରାତିରେ ଘଟିଥିଲା ଇଏ ଦୁର୍ଘଟଣା। ତେବେ ବୋଟ୍ଟି ଭଦ୍ରକ ଅଞ୍ଚଳର ବୋଲି ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ସମୁଦ୍ରରେ ବୋଟ୍କୁ ମାଛ ମାରିବା ପାଇଁ ଆସିଥିଲେ 8 ଜଣ ମତ୍ସ୍ୟଜୀବୀ। ତେବେ ଦୁର୍ଘଟଣା ଘଟି ବୋଟ୍ଟି ବୁଡ଼ିଯିବାରୁ ମତ୍ସ୍ୟଜୀବୀମାନେ ପହଁରି ପହଁରି କୂଳକୁ ଆସିଥିଲେ। ତେବେ ସମସ୍ତ ମତ୍ସ୍ୟଜୀବୀ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ବୋଟ୍ରେ ଥିବା ମାଛ ସହ ସମସ୍ତ ଆସବାବପତ୍ର ସମୁଦ୍ରରେ ବୁଡ଼ି ରହିଥିବା ସୂଚନା ମିଳିଛି।
ଇଞ୍ଜିନ୍ ଖରାପ ହେଇଗଲା, ବୋଟ୍ ପାଖକୁ ଚଢ଼େଇ ଦେଲା, ବୋଟ୍ ସବୁ ଭାଙ୍ଗିଗଲା। କାଲି ଘାଟରୁ ବାହାରିକି ଆଇଛି। ଇଞ୍ଜିନ୍ ପାଖରେ ଖରାପ ହେଇଗଲା, ବୋଟ୍ ଟେକିଦେଲା ମନ୍ଦିର କତିରେ। ଆଉ ସବୁ ଷ୍ଟାଫ୍ ଆମେ ଓହ୍ଲେଇକି ଆସି ବୋଟ୍ ପାଖରେ ରହିଛୁ। ଆଉ ସବୁ ଭାଙ୍ଗିଗଲା, ଆମର ସବୁ ଭାଙ୍ଗିକି ନଷ୍ଟ ହେଇଗଲା। 8 ଜଣ ପହଁରିକି ପାଖକୁ ଆଇଲୁ, ଖାଇବାକୁ କିଛି ନାହିଁ, ସବୁ ନଷ୍ଟ ହେଇକି ବାହାର, କିଛି ନାହିଁ ଖାଇବା ବଟା କିଛି ନାହିଁ। ଏଇଆ ପିନ୍ଧିକି ଆମେ ଓହ୍ଲେଇଛୁ। ଇଞ୍ଜିନ୍ ଖରାପ ହେଇଗଲା, ପାଖକୁ ବୁଟ ନେଇ ଆଇଲା, ଆଉ କିଛି ଉପାୟ ନାହିଁ, ବୁଟ ଚଢ଼େଇକି ଭାଙ୍ଗିଦେଲା। ଆମେ ଉପରକୁ ଆସିକି ଏଇ ପହଞ୍ଚିଛୁ, କିଛି ଜିନିଷ ଆଣିନୁ, ସବୁ ଜିନିଷ ରହିଛି। କାଲି ବା ଘାଟରୁ ବାହାରିକି ଆଇଲୁ। ହଉ, ସବୁ ମାଛ ସବୁ ନଷ୍ଟ ହେଇଗଲା, ଜିନିଷ ସବୁ ମାଛ ସବୁ ନଷ୍ଟ ହେଇଗଲା। ଢେର ଜିନିଷ, ପଇସାର ଜିନିଷ ଥିଲା, ଢେର ମାଛ ଥିଲା, ସବୁ ନଷ୍ଟ।